ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ। ନେଳିଆରୁ ଗେରୁଆ ହେଲା ଲକ୍ଷ୍ମୀ ବସ୍, ଆଉ ନାମରେ ଆସିଲା ପରିବର୍ତ୍ତନ। ଲକ୍ଷ୍ମୀ ବସ୍ର ନାମ ପରିବର୍ତ୍ତନ ହୋଇ ବସ୍ରେ ଲେଖା ହେଲା ମୁଖ୍ୟମନ୍ତ୍ରୀ ବସ୍ ସେବା। ତେବେ ଏହା ଆଠଟି ବ୍ଲକର ଆଠଟି ବସ୍ ରଙ୍ଗ ହୋଇ ପ୍ରଥମେ ଗଡ଼ିବ। ତେବେ ପୁରୀ ରଥଯାତ୍ରା ପାଇଁ ଏହି ଆଠଟି ବସ୍ ଆଠଟି ବ୍ଲକରୁ ଚାଲିବ ବୋଲି କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ତେବେ ନୂଆ ସରକାର ଆସିବା ପରେ ଧୀରେ ଧୀରେ ଶାସନ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମରୁ ହିଁ ତାଙ୍କ କାମ ଆରମ୍ଭ କରିଦେଇଛନ୍ତି ଏବଂ ପୂର୍ବ ସରକାର ବେଳେ ଯେଉଁ ସବୁ ଯୋଜନା ଥିଲା, ସେ ସବୁ ଯୋଜନାର ନାମ ପରିବର୍ତ୍ତନ କରାଯାଉଛି। ଅର୍ଥାତ୍ ଯୋଜନା ସେମ୍, କାମ ସେମ୍, କିନ୍ତୁ ନାମରେ ଆସୁଛି ପରିବର୍ତ୍ତନ। ଏନେଇ ଆମ ଚ୍ୟାନେଲ ମାଧ୍ୟମରେ ପୂର୍ବରୁ ମଧ୍ୟ ଆଲୋଚନା ହୋଇସାରିଛି। ଯାହା କଳନା କରାଯାଇଥିଲା ବା ମତ ପ୍ରକାଶ ପାଉଥିଲା, ତାହା ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଛି। Bureau report, news room.